ମୁଣ୍ଡରୁ ବୋହି ଯାଉଛି ଗମଗମ ଝାଳ, ଗୋଡ଼ ଥରୁଛି ଆଉ ହାତରେ ଅଛି ଏକ ବ୍ୟାଗ୍, ଯେଉଁ ବ୍ୟାଗରେ ଅନ୍ୟ କିଛି ନୁହେଁ ବରଂ ଫଣା ଟେକି ଗର୍ଜନ କରୁଛି ଏକ ବିଷଧର ରଣା ସାପ। ସେ ସାପକୁ ଏକ ବିସ୍କୁଟ ବମ୍ରେ ପୁରାଇ ମେଡିକାଲକୁ ଧାଇଁ ଯାଇଛନ୍ତି ମହିଳା ଜଣକ, ଯାହାକୁ ଏ କିଛି ସମୟ ତଳେ ଗୋଡ଼େଇ ଗୋଡ଼େଇ ଖିନଭିନ କରି କାମୁଡ଼ିଥିଲା ସାପ। ଚୋଟ ମାରି ମାରି ସେ ଜାଗାକୁ ଖଣ୍ଡିଆ କରିଦେଇଛି। ଖଣ୍ଡିଆ ଜାଗାରୁ ରକ୍ତସ୍ରାବ ବି ହେଉଛି। ତଥାପି ଡରି ନଥିଲେ ମହିଳା। ସାପ ଚୋଟ ଉପରେ ଚୋଟ ମାରୁଥିବା ବେଳେ ସାହସ କରି ତା ବେକ ପାଖରୁ ସାପକୁ ଧରି ଜୀବନ୍ତ ଅବସ୍ଥାରେ ବିସ୍କୁଟ ଜାର ଭିତରେ ପୁରାଇ ଦେଇଥିଲେ। କାଳେ କିଏ ଦେଖିଦେବ ବୋଲି ସେ ବିସ୍କୁଟ ବମ୍କୁ ଏକ ବ୍ୟାଗରେ ପୁରାଇ ଡାକ୍ତରଙ୍କ ପାଖକୁ ଚାଲି ଚାଲି ଯାଇଥିଲେ ମହିଳା ଜଣକ। ଆଉ ଡାକ୍ତରକୁ ଯାଇ ଦେଖାଇଥିଲେ। ଆଉ ଡାକ୍ତରକୁ ଦେଖାଇ କହିଲେ ଯେ, ଡାକ୍ତର ବାବୁ ଦେଖନ୍ତୁ, ଏଇ ସାପ ମତେ କାମୁଡ଼ି କାମୁଡ଼ି ଖଣ୍ଡିଆ କରିଦେଇଛି, ମୋ ଦେହରୁ ରକ୍ତ ବାହାରୁଛି, ମତେ ବଞ୍ଚେଇ ଦିଅନ୍ତୁ। ସାପ କାମୁଡ଼ିଲେ ଲୋକେ ଭୟଭୀତ ହୋଇ ଜୀବନ ବିକଳେ ଦୌଡ଼ି ପଳାନ୍ତି, ନଚେତ୍ ସାପ କାମୁଡ଼ିଥିବାର ଭୟରେ ହୃଦଘାତ ବି ହେବାର ଅନେକ ନଜିର ରହିଛି। ହେଲେ ଏଠି ଜଣେ ମହିଳା ସାପ କାମୁଡ଼ିବା ପରେ ଯାହା କଲେ ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାମୁଡ଼ିଥିବା ଜୀବନ୍ତ ବିଷାକ୍ତ ସାପକୁ ଡବାରେ ପୁରାଇ ଡାକ୍ତରଖାନାରେ ପହଞ୍ଚିଗଲେ ମହିଳା, ଯାହାକୁ ଦେଖି ମୁଣ୍ଡରେ ହାତ ଦେଲେ ସମସ୍ତେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ। କୁରୁମ୍ପାଲି ଗାଁର ମଣିମା ନାୟକ ରାତିରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ସାଧାରଣତଃ ଏଭଳି ସ୍ଥିତିରେ ସମସ୍ତେ ଭୟଭୀତ ହୋଇପଡ଼ନ୍ତି, କିନ୍ତୁ ମଣିମା ଦେଖାଇଥିଲେ ଅସୀମ ସାହସ। ମହିଳା ଜଣକ ବିଳମ୍ବ ନକରି ସେ ସାପକୁ ଚାଲାକିର ସହ ଧରି ଏକ ବିସ୍କୁଟ ଡବାରେ ବନ୍ଦ କରିଦେଇଥିଲେ। ଏହାପରେ ପରିବାର ଲୋକଙ୍କୁ ଜଣାଇ ଆମ୍ବୁଲାନ୍ସ ଯୋଗେ ସାପ ସହିତ ମାଥିଲି ଡାକ୍ତରଖାନାରେ ପହଞ୍ଚିଥିଲେ, ଯେପରି ଡାକ୍ତର ସାପକୁ ଚିହ୍ନଟ କରି ସଠିକ୍ ଚିକିତ୍ସା କରିପାରିବେ। ମାଥିଲିରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଡାକ୍ତରଙ୍କ କହିବା ଅନୁସାରେ ସାପ କାମୁଡ଼ିଲେ ସାପ ଧରିବାକୁ ଚେଷ୍ଟା କରି ଜୀବନକୁ ବିପଦରେ ପକାନ୍ତୁ ନାହିଁ, ତୁରନ୍ତ ଆଣ୍ଟି ଭେନମ୍ ଚିକିତ୍ସା ପାଇଁ ଡାକ୍ତରଖାନା ଆସନ୍ତୁ। ମାଲକାନଗିରି ମାଥିଲିରୁ ଅଲେଖ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।